ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଜାମିନ ଆବେଦନ କରିଛନ୍ତି 113 ପରୀକ୍ଷାର୍ଥୀ। 23 ତାରିଖରେ ରହିଛି ଜାମିନ ଶୁଣାଣି। ଜିଲ୍ଲା ଦୌରାଜଜ୍ କୋର୍ଟରେ 113 ଜଣ ଜାମିନ ଆବେଦନ କରିଛନ୍ତି। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲାରେ 119 ଜଣ ଗିରଫ ଘଟଣାରେ ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟ ପୂର୍ବରୁ ଜାମିନ ନାମଞ୍ଜୁର କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଜିଲ୍ଲା ଦୌରାଜଜ୍ କୋର୍ଟରେ 113 ଜଣ ଆବେଦନ କରିଛନ୍ତି। ପରବର୍ତ୍ତୀ ଶୁଣାଣି ଆସନ୍ତା 23 ତାରିଖକୁ ଧାର୍ଯ୍ୟ କରାଯାଇଥିବା କହିଛନ୍ତି ପିପି ବିଶ୍ୱଜିତ ବରାଳ। ଭିଜିଲାନ୍ସ ଏଡିଜେ କୋର୍ଟରେ ଶୁଣାଣି କରାଯିବ ବୋଲି ପିପି କହିଛନ୍ତି। କ୍ରାଇମବ୍ରାଞ୍ଚ ଏବଂ ଏ ମାମଲାର ସିଡି ଦସ୍ତାବିଜ ଦାଖଲ କରିବାର ସମ୍ଭାବନା ରହୁଛି।
ଯେଉଁ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ପାଇଁ ଯେଉଁ ମାମଲା ବର୍ତ୍ତମାନ ଚାଲୁଛି, ସେଥିରେ ସମସ୍ତ 119 ଜଣ ଯାକ ଆବେଦନକାରୀ ତାଙ୍କର ପୂର୍ବରୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ବ୍ରହ୍ମପୁରଙ୍କ ପାଖରେ ଜାମିନ ଆବେଦନ ସବୁ ଖାରଜ ହୋଇଯାଇଥିଲା ଏବଂ ସେଇ ଖାରଜ ଆବେଦନ ଯେଉଁ ଖାରଜ ହେଇଥିଲା, ତା ଏଗେନଷ୍ଟରେ ସେମାନେ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଅଦାଲତକୁ ଆସିଛନ୍ତି ବେଲ୍ ଆବେଦନ କରିବା ପାଇଁ। ଆଜି ଟୋଟାଲ 113 ଜଣ ଆବେଦନକାରୀଙ୍କର ଜାମିନ ସେମାନେ ପକାଇଥିଲେ କୋର୍ଟରେ ଏବଂ ଯେହେତୁ ଏ ମାମଲା ତଦନ୍ତ କ୍ରାଇମବ୍ରାଞ୍ଚକୁ ଦିଆଯାଇଛି, ସେଥିରେ ଅପ୍ ଟୁ ଡେଟ୍ ସିଡି ଆଉ ଅନ୍ୟାନ୍ୟ ଯେଉଁ ଦସ୍ତାବିଜ ତାକୁ ଦାଖଲ କରିବା ପାଇଁ କ୍ରାଇମବ୍ରାଞ୍ଚକୁ ପୁଣି 23 ତାରିଖ ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ କରାଯାଇଛି। ଆସନ୍ତା 23 ଅକ୍ଟୋବରରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।